ଜୟ ଜଗନ୍ନାଥ। ଆଜି ଶଙ୍କରଙ୍କୁ ମନେ ପକାଇବା। ଶଙ୍କରାଚାର୍ଯ୍ୟ ଭାରତରେ ଚାରି ଧାମ ଯିଏ ପ୍ରତିଷ୍ଠା କରିଥିଲେ, ସେ ଜଗନ୍ନାଥ ଧାମରେ ଆସି କ'ଣ କଲେ, କେମିତି ପ୍ରତିଷ୍ଠା ହେଲା ଗୋବର୍ଦ୍ଧନ ମଠ, କାହିଁକି? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶଙ୍କରାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ଥିଲେ ପଦ୍ମପାଦ। ସେଇ ପଦ୍ମପାଦଙ୍କର କଥା ଆମେ ଆଜି ଚର୍ଚ୍ଚା କରିବା। ସ୍ୱୟଂ ଶଙ୍କର ଯଯାତି କେଶରୀଙ୍କର ସହାୟତାରେ ଜଗନ୍ନାଥଙ୍କୁ ସୋନପୁର ଯେଉଁଠି ପ୍ରଭୁ ଗୁପ୍ତ ହେଇଥିଲେ ସେଠୁ ଉଦ୍ଧାର କରି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ତାଙ୍କୁ ଆଣି ରତ୍ନ ସିଂହାସନରେ କ'ଣ କଲେ ନା ପୁଣି ପଟ୍ଟାଭିଷେକ କଲେ। ତାଙ୍କର ନିର୍ଦ୍ଦେଶରେ ପଦ୍ମପାଦାଚାର୍ଯ୍ୟ ଶଙ୍ଖନାଭି ମଣ୍ଡଳରେ ରତ୍ନବେଦୀରେ ପ୍ରଭୁଙ୍କୁ ହୀରା ଚିତା ଲାଗି କରିଥିଲେ। ତାର ସ୍ମୃତି ସ୍ୱରୂପ ସେଇଦିନଠୁ ଶ୍ରାବଣ ଅମାବାସ୍ୟାରେ ପ୍ରଭୁଙ୍କର ଚିତା ଲାଗି ହୁଏ। ତାକୁ ଆମେ ଚିତା ଲାଗି ଅମାବାସ୍ୟା ବୋଲି କହୁ। ପ୍ରଭୁ ପୁଣି ହୀରା ଚିତା ପିନ୍ଧନ୍ତି। ଶଙ୍କର ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠ ପ୍ରଭୁଙ୍କର ନାମ କୀର୍ତ୍ତି ଏସବୁକୁ ନେଇ ପ୍ରତିଷ୍ଠା କଲେ। ତା ନାଁ ହେଲା ଗୋବର୍ଦ୍ଧନ ପୀଠ। ଆଉ ତାଙ୍କର ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ପୀଠାଧୀଶ୍ୱର ରୂପେ ପ୍ରତିଷ୍ଠିତ କରାଇଲେ। ଥରେ କ'ଣ ହେଲା, ପଦ୍ମପାଦ ଶ୍ରୀମନ୍ଦିରରେ ସେବକମାନଙ୍କଠୁ ମହାପ୍ରସାଦର ମହାତ୍ମ୍ୟ ଶୁଣୁଥିଲେ। ଅତି ପାତକ ପାତାନି ମହାପାପାନି ତାନି ତ୍ୟନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥ ନ ଭକ୍ଷଣାତ୍। ବାୟୁପୁରାଣର କଥା ତାକୁ ଶୁଣିଲେ। କିନ୍ତୁ ଯେଉଁମାନଙ୍କର ବୁଦ୍ଧି ବହୁତ ସେମାନେ ସବୁ କଥାକୁ ନିଜ ବିଚାରରେ ଅନୁଶୀଳନ କରିବା ପାଇଁ ଚେଷ୍ଟା କରନ୍ତି। ବହୁ ମୂର୍ଖଙ୍କୁ ବୁଝେଇ ହେବ, ପଣ୍ଡିତଙ୍କୁ କିନ୍ତୁ ବୁଝେଇବା ବଡ଼ କଷ୍ଟ। କାହିଁକି ନା ସିଏ ତାଙ୍କର ବୁଦ୍ଧି ଅନୁସାରେ ଜିନିଷଟାକୁ ବିଚାର କରିବେ। ପଦ୍ମପାଦ ଭାବିଲେ ମହାପ୍ରସାଦ ବେଦ ବିରୁଦ୍ଧ ତନ୍ତ୍ର ମତରେ ଅର୍ପଣ କରାହେଉଥିବାରୁ ତାଙ୍କ ମନ ଭିତରେ ଦ୍ୱିଧା ଆସିଲା, ସଂଶୟ ଆସିଲା। ସେ ମଠକୁ ପ୍ରତ୍ୟାବର୍ତ୍ତନ କଲେ। ସେଇ ଦ୍ୱନ୍ଦ୍ୱ ନେଇକରି ପ୍ରତ୍ୟାବର୍ତ୍ତନ କଲେ। କ'ଣ କ'ଣ ନୁହେଁ। ମଠରେ ଗୁରୁ ଶଙ୍କରଙ୍କୁ ଧ୍ୟାନ କଲେ। ଧ୍ୟାନ କଲେ ମନ ସ୍ଥିର ହୁଏ। ଆଉ ସେ ସ୍ଥିର ମନ ଭିତରେ ଯାହାଙ୍କୁ ଧ୍ୟାନ ଆମେ କରୁଥାଏ ତାଙ୍କର ଛାଇ ପଡ଼େ। କିନ୍ତୁ ଶଙ୍କରଙ୍କ ଦର୍ଶନ ସେ ସେଦିନ ପାଇଲେ ନାହିଁ। ଜଗନ୍ନାଥଙ୍କର ମୂର୍ତ୍ତି ଦର୍ଶନ କଲେ। କେତେବେଳେ ସେ ମୂର୍ତ୍ତି ସ୍ଥାନରେ ଶଙ୍କରକୁ ଦର୍ଶନ କଲେ, ପୁଣି ଜଗନ୍ନାଥଙ୍କୁ ଦର୍ଶନ କଲେ। ସେ କେମିତି ଅଚାବୁଆ ହେଇଗଲେ। ଶଙ୍କର ତାଙ୍କ ମନ ଭିତରେ ତାଙ୍କୁ ନିର୍ଦ୍ଦେଶ ଦେଲେ। ଗୁରୁ ଶିଷ୍ୟଙ୍କର ସମ୍ପର୍କ ଏମିତିଆ, ସେମାନେ ଯେତେ ଦୂରରେ ଥିଲେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରନ୍ତି। ସ୍ୱତଃ ଶିଷ୍ୟର ସନ୍ଦେହ, ଶିଷ୍ୟର ସଂଶୟ ଗୁରୁ ତାକୁ ତୁଟେଇ ଦିଅନ୍ତି। ତେଣୁ ଏଠି ଶଙ୍କର କହୁଛନ୍ତି ପଦ୍ମପାଦକୁ, ପଦ୍ମପାଦ, ଜଗନ୍ନାଥ ବୈଦିକ ଦେବତା, ତେଣୁ ମହାପ୍ରସାଦ ବେଦର ବିରୁଦ୍ଧ ନୁହେଁ। ବିଚାରଣା ନ କର୍ତ୍ତବ୍ୟା ନ କର୍ତ୍ତବ୍ୟ କଦାଚନ ସାକ୍ଷାତ ବ୍ରହ୍ମସ୍ୱରୂପାୟ ଜଗନ୍ନାଥ ନ ସଂଶୟ। ମହାପ୍ରସାଦ ହେଉଛି ସାକ୍ଷାତ ବ୍ରହ୍ମସ୍ୱରୂପ, ଯାହା ମହାଲକ୍ଷ୍ମୀ ଦ୍ୱାରା ପାରିତ, ହରିଙ୍କ ଦ୍ୱାରା ପରିବେଶିତ ଏବଂ ସ୍ୱୟଂ ମହାବିଷ୍ଣୁଙ୍କ ଦ୍ୱାରା ଭୁକ୍ତ ହେଉଛି। ସେଥିରେ କୌଣସି ସଂଶୟ କରିବା ଉଚିତ ନୁହେଁ।
ତାପରେ କ'ଣ କହିଲେ? ଯଦନ୍ନ ପାଚୟତେ ଲକ୍ଷ୍ମୀ ହରୟେ ପରିବେଶୟେତ ଭୁକ୍ତା ଜନାର୍ଦ୍ଦନ ସାକ୍ଷାତ କହ ସଂଶୟତି ପାର୍ବତୀ। ଶତ ପାପ କରାଯାଇପାରେ, ବ୍ରହ୍ମ ହତ୍ୟା କରାଯାଇପାରେ, ବ୍ରାହ୍ମଣର ହତ୍ୟା କରାଯାଇପାରେ, ହେଲେ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିବା ମହାପ୍ରସାଦ ତାକୁ ଅବହେଳା କରାଯାଇପାରିବ ନାହିଁ। ଆମର କୁହାହେଇଛି ପ୍ରାପ୍ତି ମାତ୍ରେଣ ଭକ୍ଷବ୍ୟଂ, ପାଇଲା ମାତ୍ରେ ମୁଁ ଗାଧେଇଛି ନ ଗାଧେଇଛି କିଛି କଥା ବିଚାର କରିବାର ନାହିଁ। କାହିଁକି ନା ଆତ୍ମା ସର୍ବତ୍ର ପବିତ୍ର, ତାର ଗାଧୁଆ କ'ଣ ଅଗାଧୁଆ କ'ଣ। ବରଂ ପାପ ଶତଂ କୁର୍ଯାତ୍ ବରଂ ବିପ୍ରବଧಂ ପ୍ରିୟେ ପରମ ବ୍ରହ୍ମାର୍ପିତେ ହନ୍ନେ ନ କୁର୍ଯାଦବହେଳନମ୍। ପଦ୍ମପାଦ ଧ୍ୟାନରେ ଜାଣିଲେ, ତେବେ ବି ମନ ଭିତରେ ଟିକେ ସନ୍ଦେହ ରହିଗଲା। ସନ୍ଦେହରେ ସେ ନିଦ୍ରା ଗଲେ। ସ୍ୱପ୍ନରେ ପୁଣି ଦେଖିଲେ ବିଭିନ୍ନ ଭକ୍ତ ବିଭିନ୍ନ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ସେ ତାଙ୍କ ମନ ଅନୁସାରେ କ'ଣ ଦେଖୁଛନ୍ତି, ତାଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ସେ ଅନୁସାରେ ସେ କ'ଣ ଦେଖୁଛନ୍ତି ନା ଦେଖୁଛନ୍ତି ଜଣେ ଗୋପାଳ ବାଳକ ଦଧିଭାଣ୍ଡ ଧାରଣ କରି କହୁଛନ୍ତି, ପଦ୍ମପାଦ ମୁଁ ସେଇ ଜଗନ୍ନାଥ, ମୋ ନାଁ ଅନୁସାରେ ଗୋବର୍ଦ୍ଧନ ମଠ ନାମିତ ହେଇଛି, ତମର ଅନୁଶାସନ ଅନୁସାରେ ଦେବୀ ବିମଳାଙ୍କୁ ଅର୍ପିତ ହେଲା ପରେ ଏ ମହାପ୍ରସାଦ ହୁଏ। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତମ ରାଜନ ବିଶ୍ୱାସ ନୈବ ଜାୟତେ। ତୁ ବିଶ୍ୱାସ ନ କଲେ କେମିତି ହେବ? ସବୁ ପରା ଯେମିତି ହେବା କଥା ସେମିତି ହେଉଛି। ସ୍ୱଳ୍ପ ପୁଣ୍ୟବନ୍ତମାନେ ମହାପ୍ରସାଦ, ଗୋବିନ୍ଦ, ବ୍ରହ୍ମ, ବୈଷ୍ଣବ ମାନଙ୍କଠାରେ ବିଶ୍ୱାସ ଜନ୍ମେ ନାହିଁ। ତେଣୁ ମୁଁ ସତ୍ୟ କରି କହୁଛି, ମହାପ୍ରସାଦ ସେବନ କରି ସମସ୍ତେ ମୋର ସାନ୍ନିଧ୍ୟ ଲାଭ କରିଥାନ୍ତି। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ ଭକ୍ତ୍ୟା ମାମନ୍ନ ଭକ୍ତ୍ୟା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ପଦ୍ମପାଦଙ୍କର ନିଦ୍ରାଭଙ୍ଗ ହେଲା। ସେ ଏକରକମ ଧାଇଁ ଧାଇଁ ପହଞ୍ଚିଗଲେ ଶ୍ରୀମନ୍ଦିରରେ। ସେତେବେଳକୁ ମଧ୍ୟାହ୍ନ ଧୂପ ନୈବେଦ୍ୟ ଚାଲିଛି। ଜଗନ୍ନାଥଙ୍କୁ ଦର୍ଶନ କରି ସେ ଭାବାୟିତ ହେଇଗଲେ, ଭାବରେ ବୁଡ଼ିଗଲେ। ଦେଖିଲେ ଗୋବର୍ଦ୍ଧନ ଗିରି ଉପରେ କୃଷ୍ଣ ବସିଲା ପରି ସେଇ ଗୋପାଳ ବାଳକ ଯାହାକୁ ସେ ସ୍ୱପ୍ନରେ ଦେଖିଥିଲେ ସେ ମହାପ୍ରସାଦ ଗଦା ଉପରେ ବସି ଭକ୍ଷଣ କରୁଛନ୍ତି। କ'ଣ କହିଲେ ନୀଳାଦ୍ରି ମହୋଦୟ? ଭୁକ୍ତେ ସ୍ୱୟଂ ତ୍ରିକାଳଂ ବା ଷଟ୍କାଳଂ ବା ସୁରୋତ୍ତମଃ ପ୍ରତ୍ୟହଂ କମଳାକାନ୍ତ ଦେବାସ୍ୱେନ ବିନିର୍ମତେ। ପ୍ରତ୍ୟହ କମଳାକାନ୍ତ ଲକ୍ଷ୍ମୀକାନ୍ତ ତ୍ରିକାଳ ବା ଷଟ୍କାଳ ଭୋଜନ କରୁଛନ୍ତି। ତାଙ୍କୁ କ୍ଷମା ମାଗିଲେ ପଦ୍ମପାଦ। ତାଙ୍କ ବିଚାର ଭିତରେ ଯେଉଁ ତରଙ୍ଗ ସୃଷ୍ଟି ହେଇଥିଲା ସେଥିପାଇଁ କ୍ଷମା ମାଗିଲେ। ପ୍ରତିବର୍ଷ ସେବେଠୁ ଶ୍ରାବଣ ଅମାବାସ୍ୟା ଚିତା ଲାଗି ଅମାବାସ୍ୟା, ହୀରା ଚିତା ତାଙ୍କ ମଥାରେ ଲାଗି ହୁଏ। ଆଉ ଗୋବର୍ଦ୍ଧନ ମଠ ପଦ୍ମପାଦଙ୍କର ଭକ୍ତିର ସୂଚନା ମଧ୍ୟ ସେଥିରୁ ମିଳେ। ଆମେ କିନ୍ତୁ ତାକୁ ଟିକେ ଅଲଗା ଭାବରେ ଗ୍ରହଣ କରୁ। ପ୍ରଭୁ ସିନା ଚିତା ପିନ୍ଧନ୍ତି, ଆମେ ତାକୁ କହୁ ଚିତଉ ଅମାବାସ୍ୟା। ଚିତଉ କରି ସେଦିନ ଖାଉ, ତାକୁ ଅର୍ପଣ କରୁ ପ୍ରଭୁଙ୍କୁ। ଅର୍ପଣ କରିସାରିଲା ପରେ ସେ ବି ଯେମିତି ପ୍ରଭୁଙ୍କର ସେଇ ପ୍ରସାଦର ରୂପ ଗ୍ରହଣ କରେ। ମହାପ୍ରସାଦ ସେବନ କଲେ ପଦ୍ମପାଦ, ଆନନ୍ଦରେ ଆନନ୍ଦରେ ଗୁରୁଦେବଙ୍କର ପାଦକୁ ସ୍ମରଣ କରି ପ୍ରଣାମ କଲେ। ତାପରେ ତାଙ୍କର ଜଗନ୍ନାଥ ଷ୍ଟକ ଯେଉଁ ସ୍ତୁତି ତାଙ୍କ କଣ୍ଠରୁ ଝଙ୍କୃତ ହେଲା। କ'ଣ? ଭୁଜେ ସବ୍ୟ ବେଣୁମ ଶିରସି ଶିଖିପିଛ କଟିତଟେ ଦୁକୂଳମ ନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ ସଦା ଶ୍ରୀମତ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ ବାମ ହସ୍ତରେ ବଂଶୀ, ଶିରୋଦେଶରେ ମୟୂରପୁଚ୍ଛ, କଟିତଟରେ ପାଟବସ୍ତ୍ର ଧାରଣ କରିଛନ୍ତି, ସହଚରମାନଙ୍କ ଉଦ୍ଦେଶ୍ୟରେ ଯେ ଚକ୍ଷୁ କୋଣରେ କଟାକ୍ଷ ଧାରଣ କରିଛନ୍ତି, ସର୍ବଦା ନିରନ୍ତର ବୃନ୍ଦାବନରେ ରାସ ଓ ଲୀଳା କରିବା ପାଇଁ ଯିଏ ଅଭ୍ୟସ୍ତ, ଯିଏ ପରିଚିତ, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣତି ଜଣାଉଛି, ସେ ମୋର ନୟନ ପଥଗାମୀ ହୁଅନ୍ତୁ, ସେ ସର୍ବଦା ମୋର ଗୋଚର ହେଇଥାନ୍ତୁ। ଏମିତି ବିଭିନ୍ନ ଭକ୍ତଙ୍କୁ ବିଭିନ୍ନ ଭାବରେ ପ୍ରଭୁ ତାଙ୍କର କୃପା ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ।